तो सर, जो विनिंग अमाउंट है, आज ही आ जाएगा क्या?
ऑफ कोर्स आ जाएगा सर, तुरंत आएगा, आज की डेट में आएगा और तुरंत आएगा। आप डिटेल्स भेज के
ମୁଁ 25 ଲକ୍ଷ ଟଙ୍କା ଜିତିଛି।
କୋଉଥିରୁ? ସତରେ? ମତେ ଛୁଇଁଲ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଟା ବିରିୟାନୀ ଖାଇଲା ବେଳେ ସେଇଟା ସବୁ ମୁଁ ଭୁଲିଯାଏ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ତ ସବୁ ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ବୋଧେ ଏଇଟା ବହୁତ ମାନେ ଏଇଟା ଭାବିଦିଅ ଆମର ଏଇଟା ଲାଷ୍ଟ ବୋଲି, କାରଣ ବର୍ତ୍ତମାନ ମୋ ପାଖରେ ବହୁତ ପଇସା ଆସିଯାଇଛି। ମୁଁ ଏବେ ସିଧା ଚାଲିଲି ଦୁବାଇ। ହଁ, ଦୁବାଇ। ମୋର ଦୁବାଇ ତଳକୁ ଭାଇ କଥାବାର୍ତ୍ତା ନାହିଁ। ମୁଁ ଏବେ ବହୁତ ପଇସା ଆସିଯାଇଛି, ମୁଁ ଏବେ ସିଧା ଚାଲିଲି ଦୁବାଇ। କ'ଣ କହିବ ମଣିଷ, ମାନେ ରାତିରେ ମୁଁ କାଲି ଶୋଇଥିଲି, ଠିକ୍ ରାତି 4:30 ବେଳକୁ ମୋତେ ଗୋଟେ ମେସେଜ୍ ଆସିଲା ହେଲା। ମୁଁ କହିଲି କେଉଁ ରାତି 4:30 ବେଳକୁ ମୋ ମେସେଜ୍ ଟୋନ୍ଟା ଟିକେ ଜୋର ସାଉଣ୍ଡ ଥିଲା, ତ ମୋ ନିଦ ଭାଙ୍ଗିଗଲା। କଞ୍ଚା ନିଦ ଶୋଇଥିଲି। ଏଡ଼ିଟିଂ କଲି, ସେ 1:30 2ଟା ବେଳକୁ ସରିଲା। 2 ଘଣ୍ଟା ଶୋଇନଥିଲି ଭଲରେ ହେଲା। ମେସେଜ୍ ଆସିଲା, ମେସେଜରେ ଲେଖା ହେଇଛି, ଦେଖିଦେଉଛି ହେଲା। ମେସେଜ ଲେଖା ହେଇଛି, "ହ୍ୟାଲୋ ନମସ୍କାର, I am Anjali Sharma. Congratulation, your WhatsApp number has been selected in five country lucky draw competition 2021. You have won 25 ଲକ୍ଷ।" ଏବେ ବୁଝିପାରିଲ କ'ଣ ପାଇଁ ଦୁବାଇ ଯିବା କଥା କହୁଥିଲି? 25 ଲକ୍ଷ ଆଇଲା, ଓଡ଼ିଶାରେ କାହିଁ ରହିବି, ଦୁବାଇ ତ ପଳେଇବି ଏକାଥରେ। ଆଉ ହେଲା କଣ୍ଟାକ୍ଟ ଲେଖି ଏଇ ଲୋକକୁ କଣ୍ଟାକ୍ଟ କରିବା ପାଇଁ, ଏଇ ଲୋକ ଏଠିକାର ଇଏ ସେ। ତା ତଳେ ଗୋଟେ ଏଇଠି ଦେଖାଉଛି ରୁହ, ଗୋଟେ ଅଡ଼ିଓ ଦେଇଛି, ଅଡ଼ିଓଟା ଖାଲି ଟିକେ ଶୁଣ ଟିକେ।
हेलो, नमस्कार, मैं अंजलि शर्मा बात कर रही हूँ, कौन बनेगा करोड़पति डिपार्टमेंट।
ୱା ହା ହା।
ऑल इंडिया ऑल हेलो, नमस्कार, मैं अंजलि शर्मा बात कर रही हूँ, कौन बनेगा करोड़पति डिपार्टमेंट से।
ଆଉଥରେ, ଆଉଥରେ, ଆଉଥରେ ଶୁଣ। ୱା ୱା ୱା, କୌନ ବନେଗା କରୋଡ଼ପତିର ଗୋଟେ ଡିପାର୍ଟମେଣ୍ଟ ବି ଅଛି, ମୁଁ ଜାଣିନଥିଲି। ମୋତେ ଲାଗୁଥିଲା ସେଇଟା ଗୋଟେ ଖାଲି ଶୋ, ସେଇଟା ଶୋ ହେଉଛି, ରିଆଲିଟି ତ ଛାଡ଼, ସେଥିରେ ବେଶୀ ନାହିଁ କିଛି। ମୋତେ ଲାଗିଲା ଖାଲି ଶୋ ବୋଲି। ଏଠି କହି ଭଉଣୀ ଜଣକ ଅଞ୍ଜଳି ଶର୍ମା ଦିଦି କ'ଣ କହିଲେଣି, କୌନ ବନେଗା, ମୁଁ କୌନ ବନେଗା ଡିପାର୍ଟମେଣ୍ଟରୁ କହୁଛି। ତାହେଲେ ଦେଖିବା ଭଉଣୀ ଜଣକ, ଦିଦି ଜଣକ କ'ଣ ଆଉ କ'ଣ କହୁଛନ୍ତି ହେଲା। ଆଜ୍ଞା ହଁ, ଆମେ ଜାଣିଲୁ ଆପଣ କୌନ ବନେଗା କରୋଡ଼ପତି ଡିପାର୍ଟମେଣ୍ଟ। ତାପରେ?
सिम कार्ड पर व्हाट्सएप लॉटरी करवाया गया था, जिसमें आपका भी व्हाट्सएप नंबर सिलेक्ट हुआ है।
अच्छा।
आपके व्हाट्सएप नंबर पर 25 लाख रुपए की लॉटरी लगी है।
लो बोलो।
आपको और आपके परिवार को बहुत बहुत बधाई हो।
EC, thank you.
आपका लॉटरी का पैसा SBI, state bank of India में ट्रांसफर हो चुका है। इसकी पूरी जानकारी के लिए आपके व्हाट्सएप नंबर पर आपको लॉटरी का एक टिकट पेपर सेंड कर दिया है।
अच्छा।
उसके ऊपर एक लॉटरी नंबर लिखा हुआ है और नीचे बैंक मैनेजर का व्हाट्सएप नंबर भी लिखा हुआ है।
इस कौन କହିଲ ତମେ?
ये व्हाट्सएप नंबर सबसे पहले अपने मोबाइल में सेव कीजिए और व्हाट्सएप पर ऐड कीजिए और उन्हें ऑनलाइन व्हाट्सएप से वॉइस कॉल कीजिए।
अच्छा।
केवल वॉइस कॉल लगेगा, नॉर्मल या डायल कॉल नहीं लगेगा। ये आपको जानकारी देंगे कि आपकी लॉटरी कैसे लगी है और आपको पैसा कैसे मिलेगा। अभी तुरंत इस नंबर पर व्हाट्सएप से वॉइस कॉल कीजिए।
ହଁ।
ओके, thank you, नमस्कार।
ହଁ, ବାଏ ବାଏ, ଗୁଡ୍ ନାଇଟ୍, ସଦା ସବା ଖେର। ସ୍କାମ୍ଟା ବୁଝିପାରିଲ? ଦିଦି କହିଲେ ଏଠି ଆମର ନର୍ମାଲ କଲ୍ କରିବନି, କେବଳ ହ୍ୱାଟ୍ସଅପ୍ କଲ୍ରେ ହିଁ ଏଟା ଲାଗିବ। ଆକ୍ଟିଭେଟ୍ ନାହିଁ ନା ଦିଦି ମୁଣ୍ଡ। ତାପରେ ଦେଖ କ'ଣ କହୁଛ, କଣ୍ଟାକ୍ଟ କରିବା, ସେ କ'ଣ କହିବ ସେପଟ ଲୋକଟା, କ'ଣ ହେଲା ମଜା ହେବ ଯେ। ଏମିତି ମେସେଜ୍ ଆଗରୁ ବହୁତ ଆସେ। ଆଗରୁ ଆସୁଥିଲା, "You won from Coca Cola company from London, UK", ଏମିତି ଆସୁଥିଲା। ସିଏ ଇଏ ତ 25 ଲକ୍ଷ ଛୋଟ ଆମାଉଣ୍ଟ। ଆଗରୁ ମୁଁ 50 କୋଟି, 35 କୋଟି ଏମିତି ମୁଁ ଜିତିଛି। ଆଉ ଦୁବାଇ ଯାଇ ମୁଁ ବୁଲିକି ପଳେଇ ଆଇଲିଣି ନା। ଆଉ ଏ ସକାଳୁ ସକାଳୁ ଏମିତି ଆଇଟମ୍ ଗୋଟେ ଯଦି ନମୁନା ମିଳିବ, ଦିନ ପୁରା ଏଣ୍ଟରଟେନମେଣ୍ଟ ହେଇଯିବ ହେଲା। 4:27ରେ, 4:27 ସେ ମୋତେ ମେସେଜ୍ କରୁଛି। ନିଦ ନାହିଁ, ସ୍କାମର ମାନଙ୍କୁ ନିଦ ନାହିଁ ଭାଇ। ଯିବା ଆଉ ଏ ତାକୁ ଟିକେ କଲ୍ କରିବା ହ୍ୱାଟ୍ସଆପ୍। ସେ କହୁଛି ଆକାଶ ବର୍ମା କିଏ ଗୋଟେ ଅଛି, ତାକୁ ହ୍ୱାଟ୍ସଆପ୍ରେ କଲ୍ କରିକି ତୁମ ଲଟେରୀ ନମ୍ବର କହିଲେ ସେ ପଇସାଟା ପଠେଇଦେବ। କ'ଣ କହୁଛ, କରିବା? ମଜା ହେବ ସତରେ, ବଢ଼ିଆ ମଜା ହେବ, କରିବା ଆଉ। ତ ସେଇ ଯେଉଁ ନମ୍ବରଟା କହିଥିଲା ହ୍ୱାଟ୍ସଆପ୍ କଲ୍ କରିବା ପାଇଁ, ତାକୁ ଫାର୍ଷ୍ଟ ମୋ ଫୋନ୍ରେ ସେଭ୍ କରିଦେଇଛି। ଫାର୍ଷ୍ଟ ଡିପିଟା ଦେଖ ଟିକେ, ଗୋଟେ ତମ ଦିଲ ଖୁସ ହେଇଯିବ। ଦେଖ, ଆକାଶ ବର୍ମା। ଓହୋ, କେତେ ବଡ଼ ଅଫିସରଟା! ଇସ୍, ଓହ, ଏତେ ବଡ଼ ଅଫିସର ତମେ ଦେବ ଆମ 25 ଲକ୍ଷ। ରୁହ ରୁହ, ତମକୁ ଫୋନ୍ କରୁଛି, ରୁହ। ସାର୍ ଆମର ଦେଖିପାରୁଥିବେ, ଏତେ ବଡ଼ ଅଫିସର କିନ୍ତୁ 24 ଘଣ୍ଟା ଫାଙ୍କା ବଇଛନ୍ତି। କଲ୍ କରିବା, ରୁହ। ତ ବର୍ତ୍ତମାନ ଦେଖିପାରୁଥିବେ ମଉସା ଅନଲାଇନ୍ ଅଛନ୍ତି, ସ୍କାମ୍ ମଉସା, ତାଙ୍କୁ କଲ୍ କରିବା।
हेलो।
हेलो, सर, आकाश वर्मा बात कर रहे हैं क्या?
हाँ जी, आकाश वर्मा बात कर रहा हूँ, बोलिए।
एक मैसेज आया था लॉटरी नंबर ये करने के लिए, सिलेक्ट हुआ है मेरा नंबर।
लॉटरी नंबर बताइए अपना।
एक मिनट, एक मिनट। ओ 1144, 1144।
बिल्कुल आपको, जी, बिल्कुल आपको राइट इन्फॉर्मेशन मिली है सर। आपको और आपकी ऑल फैमिली को बहुत बहुत बधाई हो।
Thank you.
बनेगा करोड़पति की ओर से 25 लाख रुपए का लॉटरी जीत चुके हैं आप। आपको और आपकी ऑल फैमिली को बहुत बहुत बधाई हो। इस Lottery को करने के लिए अपना नाम, बैंक का नाम, बैंक का अकाउंट नंबर और अपना एक फोटो मुझे व्हाट्सएप पे सेंड करें, जिसमें हम आपकी 25 लाख रुपए की लॉटरी को ट्रांसफर करेंगे, ऑनलाइन करेंगे आपके बैंक खाते के मुताबिक।
Welcome. ओके।
अपना नाम, बैंक का नाम, बैंक का अकाउंट नंबर और अपना एक फोटो व्हाट्सएप पे सेंड करके मुझे कॉल करें, ठीक है?
अभी इसी नंबर पे?
जी, इसी व्हाट्सएप पे सेंड करें।
तो सर, मतलब क्या वो जो विनिंग अमाउंट है, आज ही आ जाएगा क्या?
ऑफ कोर्स आ जाएगा सर, तुरंत आएगा, आज की डेट में आएगा और तुरंत आएगा। आप डिटेल्स भेज के मुझे तुरंत कॉल करें, फिर मैं आपको कंफर्म करता हूँ, ठीक है?
ओके, ठीक है, ओके, ठीक है। Thank you sir, thank you sir, thank you very much, thank you very much sir. ଡହରାମିର ଗୋଟେ ଲିମିଟ୍ ଦେଖୁଛ? କହୁଛି ତୁମ ଡକ୍ୟୁମେଣ୍ଟ ସବୁ ପଠାଇ ଦିଅ, ମୁଁ ତୁମ ବ୍ୟାଙ୍କରେ ପଠେଇଦେବି। କହୁଛି ଆଜି ପହଞ୍ଚିବ। 25 ଲକ୍ଷ ଯେମିତି ତା ଖଟ ତଳେ ବଇଛି ତ ଆଜି ପହଞ୍ଚିବ କହୁଛି। କିଏ ତାକୁ ଆଉ କଲ୍ କରୁଛି? ତା ଡକ୍ୟୁମେଣ୍ଟ ଆଉ କିଏ ଦେଉଛି? ଛାଡ଼। ମାନେ ଲୋକ କେଉଁ ରେଟ୍ରେ ଡହରା ଲୋକ, ଫାଙ୍କା ଲୋକ ବଇଛନ୍ତି ଫାଙ୍କାରେ, ଖାଲି ପୋଲାରେ ବସିଛନ୍ତି, କିଛି କାମ ଧନ୍ଦା ନାହିଁ। ମନେକର ଦେଖ, ଆମେ ଧର ଯେଉଁମାନେ ଜାଣି, ମାନେ ଯେଉଁମାନେ ଟିକେ ଚାଲାକ ଲୋକ, ସେମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ତ ଯାହା ବି ହେଲେ କିଛି ମାନେ ରିଆକ୍ଟ କରିବେନି। ଯେଉଁମାନେ ଜାଣିନଥିବେ, ତାଙ୍କର ଧର ପଇସା ବି ବହୁତ ନିଡ଼୍ ଥିବ, ସେମାନେ ଯଦି ଫସିଗଲେ ସଇଲା। ତ ଏମିତିଆ ସ୍କାମ୍ ଆଗରୁ ମୋତେ ବହୁତ ଆସେ, କିନ୍ତୁ ଏଇଟା ଟିକେ ଯେଉଁ ମଜା, ସେ ଯେଉଁ ଏଇ ଯେଉଁ କଥାଟା, ମାନେ ଏତେ ପ୍ରଫେସନାଲିଜିମ୍ ସେ ଟ୍ରାଏ କରିଛନ୍ତି ହେବା ପାଇଁ, କିନ୍ତୁ ହେଇପାରିନାହାନ୍ତି। ସେ ଯେଉଁ କହିଲା ଯେ ହ୍ୱାଟ୍ସଆପ୍ରେ, ସରି, ହ୍ୱାଟ୍ସଆପ୍ କ'ଣ ତ, କୌନ ବନେଗା କରୋଡ଼ପତିର ଡିପାର୍ଟମେଣ୍ଟରୁ, ମୋତେ ଏଇଟା ଭାରି ହସ ମାଇଲା। ମୁଁ କହିଲି ନା, ଏଇଟାକୁ ବ୍ଲଗ୍ରେ ଆଡ଼୍ କଲେ ମସ୍ତ ମଜା ହେବ। ତ ଏମିତିଆ ସ୍କାମ୍ରୁ ବଞ୍ଚୁଥାନ୍ତୁ ଆଉ, ନହେଲେ ପୁରା ଭିତରେ ହେଇଯିବ, ପଇସା ବି ଭିତରେ ହେଇଯିବ, ସେ ଲୋକ ତାର ପଇସା ନେଇ ପାର ହେଇଯିବ। ଓକେ, ତ ଆଜି ହେଲା ଗୁରୁବାର। ଆଜିକାର ପ୍ଲାନ୍ କ'ଣ ହେଇଛି ସେମିତି କିଛି ଠିକ୍ ନାହିଁ, ଦେଖାଯାଉ ଆଉ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଟିକେ ପନିର ଟିକେ ନେଇ ଆସିବି, ଆଉ କ'ଣ ଗୋଟେ ଦୁଇଟା କ'ଣ ମସଲା ନାହିଁ, ସେଇଟା ବି ନେଇ ଆସିବା ଆଉ। ଓହୋ, ତ ଏତିକି ପନିପରିବା ନେଇ ଆଇଲି। ଭାଇ, ବାହାରେ ଯେଉଁ ଖରା ହେଉଛି ନା, ମୁଣ୍ଡ ଖରାପ ଖରା ପୁରା। ଏ ଖରାରେ ମାନେ ସକାଳୁ ସକାଳୁ ଲାଗୁଛି ଯେମିତି ଦିନ ଗୋଟେ ଭଳିଆ ଖରା ହେଇଛି। ବର୍ତ୍ତମାନ ଆମର କ'ଣ ଏସି ଚାଲୁନି, ମାନେ ଚାଲୁଛି, ଡାଇରେକ୍ଟ ଅନ୍ ହେଇଯାଇଛି, ରିମୋଟ୍ରେ ଟିପିଲାଠୁ ଏସି ରେସ୍ପଣ୍ଡ କରୁନି। କିନ୍ତୁ ରିମୋଟ୍ ଠିକ୍ ଅଛି। ରିମୋଟ୍ ଏବେ ନୂଆ ବ୍ୟାଟେରୀ ପକେଇଲି। ରିମୋଟ୍ରେ ମାନେ ରିମୋଟ୍ ଠିକ୍ କାମ କରୁଛି, କିନ୍ତୁ ଏସିର ସେ ଯେଉଁ ରିମୋଟ୍ ଏବେ ଅନ୍ ଅଛି, ଅଫ୍ କଲି ଅଫ୍ ହେଉଛି, କିନ୍ତୁ ଏସି ଅଫ୍ ହେଉନି। ହେଲା, ଅନ୍ କଲି, କିଛି ରେସ୍ପଣ୍ଡ କରୁନି। ରିମୋଟ୍ ଠିକ୍ ଅଛି, କିନ୍ତୁ କିଛି ମୋଡ଼୍ ଫୋଡ଼୍ କିଛି ବି ଚେଞ୍ଜ ହେଉନି। ସେଇ ଯେଉଁ କ'ଣ ତା କୁହନ୍ତି, ଏଇ ସେନ୍ସରଟା, ସେଇଟା ବୋଧେ କାମ କରୁନି ଆଉ। କିନ୍ତୁ ସେଠି ମେନ୍ ସୁଇଚ୍ରୁ ଡାଇରେକ୍ଟ ଲଗେଇଲେ ଚାଲୁଛି। ହଉ ଚାଲୁ, ଏତିକି ଚାଲୁ, ଏତିକି ଥଣ୍ଡା ପବନ ଦେଲେ ବି କେତେ କଥା। ତ ବର୍ତ୍ତମାନ ମୋର ବ୍ରେକଫାଷ୍ଟ ପଳେଇ ଯାଇଛି, ଦଲିଆ। କ'ଣ ତାକୁ କରିଛି ଗୋଟେ ସୁମି, ଦେଖିବା ଖାଇବା କେମିତି ଲାଗୁଛି। ଆଉ ଆସନ୍ତାକାଲି ମୋର ଯିବାର ଅଛି ମାଉସୀଙ୍କ ଘରୁ ଭୁବନେଶ୍ୱର ଯିବାର ଅଛି। ତ ଗାଡ଼ି ଯେହେତୁ ବହୁତ ଅସନା ହେଇଛି, ମୁଁ ଆଗ ଯାଏ ଟିକେ ଗାଡ଼ିଟା ଟିକେ ଧୋଇ ଦିଏ, ନହେଲେ ଗୋଟେ ଭଲ ଲାଗିବନି ଯିବା ପାଇଁ। ପୁରା ବହୁତ ଅସନା ହେଇଛି। ମୁଁ ତମକୁ ବର୍ତ୍ତମାନ ଯାଉଛି ଗାଡ଼ି ଧୋଇବା ପାଇଁ।
Been friends since 1995. Growing up, same street, you, me, my ride or die. All the years it would grow us apart, yeah. Moved away, but you're still in my heart, yeah.
Okay, ତ ବର୍ତ୍ତମାନ ଆମେ ଜିମ୍ରୁ ପଳେଇ ଆଇଲୁ। ଟାଇମ୍ ହେଇଛି ବର୍ତ୍ତମାନ 7:45। ଆଉ 8ଟା ପୂର୍ବରୁ, ମାନେ 7ଟା ପୂର୍ବରୁ ଡିନର୍ କରିଦେବା କଥା, କିନ୍ତୁ ଆମର ଯେହେତୁ ଏ ଜିମ୍ରୁ ଆସୁ ଆସୁ ଟିକେ ଡେରି ହେଇଗଲା, 7:45 ହେଇଗଲା। ତ ଏବେ ଡିନର୍ କରିବୁ। ଡିନର୍ କ'ଣ ଦେଖିଲାଠୁ ଦୁଃଖ ସହିତ ଦୟା ବି ଲାଗୁଛି। କାହା ଉପରେ? ମୋ ପେଟ ଉପରେ। କ'ଣ କରିବା, କିନ୍ତୁ ସବୁ ଯାହା ହେଉଛି ପେଟ ପାଇଁ, ପେଟ ପାଇଁ ସବୁ ନାଟ। ତ ଦେଖାଉଛି କ'ଣ ଆଜି ଡିନର୍ ଅଛି। ଏଇଟା କ'ଣ? ଓଟସ। ଏଇଟା ପାଣିରେ ଦେଇଛ ନା କ୍ଷୀରରେ ଦେଇଛ?
ପାଣି କ୍ଷୀରରେ।
କ୍ଷୀର ତ ଓଟ୍ସ ଖାଇଲେ ଗୋଟେ ଲାଭ ନାହିଁ। ପାଣିରେ ଖାଲି ଗରମ ପାଣିରେ ଖାଲି ଓଟ୍ ପଡ଼ିଛି, ଚିନି ଫିନି କିଛି ନାହିଁ, ଟୋଟାଲ କିଛି ନା ଚିନି ନା ଲୁଣ ନା କିଛି ନାହିଁ। ଛାଡ଼, ଟିକେ ଯାହା ବି କରିବା ଆମ ସ୍ୱାସ୍ଥ୍ୟ ପକ୍ଷେ କରେ ନା। ଛୋଟବେଳେ ମୁଁ ଗୋଟେ ଯେମିତି ଫ୍ରେଜ୍ ପଢ଼ିଥିଲି, ଆମ ଓଡ଼ିଆ ଥିଲା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେଇଟା ବିରିୟାନୀ ଖାଇଲା ବେଳେ ସେଇଟା ସବୁ ମୁଁ ଭୁଲିଯାଏ। ସତ କଥା, ବିରିୟାନୀ ଖାଇଲା ବେଳେ ସେ ସବୁ ଇଏ ସବୁ ହେଲ୍ଥ ରିଲେଟେଡ଼୍ ଏକ କାନରେ ପଶେ ଏକ କାନରେ ବାହାର କରିଦିଏ। ଯେତେବେଳେ ଖାଇସାରିଲା ପରେ ମୋ ମନେ ପଡ଼େ, କାହିଁ ଆଜି ବିରିୟାନୀଟା ଖାଇଦେଲି, ଓଜନ ବଢ଼ିଯିବ, କମ୍ ସେ କମ୍ ଅଧ କିଲୋ ତ ଓଜନ ବଢ଼ିଯିବ ଯାହାହେଲେ। ତ ହଉ, ଆଉ ଡେରି ନ କରିକି ଆମ ଡିନରରେ ପାଣିଆ ଓଟ୍ସ ଖାଇଦେବା। ଆଉ ଏଇଟା ଆଉ ଖାଇସାରେ କଥା ହେଉଛି। ଟାଇମ୍ ହେଇଛି 8:30 ଆସିକି ବାଜିଲାଣି। ଆଉ ଏବେ ସୁମିର ମୋର ବାହାରିଛୁ ଟିକେ ବୁଲିବା ପାଇଁ। ବୁଲିବା ପାଇଁ କ'ଣ, ଆଜି ଏକ୍ସରସାଇଜ୍ ବି ବହୁତ, ଆଜି ବ୍ୟାକ୍ ଫ୍ୟାକ୍ ଏକ୍ସରସାଇଜ୍ ବହୁତ ମାରିଛି, ତେଣୁ ଟିକେ ଦରଜ ହେଇଯାଇଛି।
ଏଇଠି ଲାଇଟଟା ବଢିଆ ଆସୁଛି, ଏଇଠି ରିଲ୍ସ କଲେ ଭଲ ଦେଖାଯିବ।
ଆଉ ଟିକେ ମାନେ ତମ କିଛି କାହାର ଚିନ୍ତା କିଛି ନାହିଁ, ତମର ଖାଲି ରିଲ୍ ଚିନ୍ତା।
ଆରେ, ରିଙ୍ଗ ଲାଇଟ୍ ଲଗେଇକି ତ ସବୁ ରିଲ୍ କରୁଛନ୍ତି ନା, ଆମର ରିଙ୍ଗ ଲାଇଟ୍ ନାହିଁ, ଏଇଠି ଆଣିକି ଏଇଠି କରିକି ଭଲ।
ମାନେ ଇଏ ଆର ଗୋଟେ ଜିନିଷ ଭାରି ବିରକ୍ତ ଲାଗେ। ଏବେ ଯେଉଁ ଆମେ ଯାଇଥିଲୁ 3 ଦିନ ତଳେ, ଯେଉଁ କୁଆଡ଼େ ଯାଇଥିଲୁ ଆମେ, ନରାଜ ଯେଉଁ ପାଣି ପାଖକୁ, ସେଠି ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ିକି ରିଲ୍ କରିବା ଷ୍ଟାର୍ଟ କଲା। ମାନେ ନା ତୁ
ମୋ ଇନଷ୍ଟାଗ୍ରାମ ଦେଖିବେ, ମୁଁ ଗୋଟିଏ ରିଲ୍ ଜମା ପକେଇଛି।
ପକେଇଛ ହେଲେ କ'ଣ ହେଲା, ବନଉଥିଲୁ ସେଇ ରିଲ୍ ବନେଇବା ତାର ଟାଇମ୍ କେତେ ଯାଏ? ଗୀତ ସିଲେକ୍ଟ କରିବ, କ'ଣ ତା କଲର୍ ଫିଲ୍ଟର ସେଗୁଡ଼ା କ'ଣ ସିଲେକ୍ଟ କରିବ?
ନାଇଁ, ମୁଁ ସେମିତି କରିନଥିଲି, ମୁଁ ନର୍ମାଲ କ୍ୟାମେରାରେ ସୁଟ୍ କରିଥିଲି।
ତମେ ପାଠ ପଢ଼ାଉନି ମାନେ ସେ ଗୋଟେ ଭଲ ଜାଗାକୁ ଯଦି ନବ, ସେ ପ୍ରାକୃତିକ ଦୃଶ୍ୟ ସେଗୁଡ଼ା କିଛି ଏନ୍ଜୟ କରିବନି, ଯାଇକି ଖାଲି ରିଲ୍ ଆରମ୍ଭ କର। ଗୋଡ଼ା ଡିମ୍ବଟା କରୁଛ ତମେ। ହଁ।
ମୋର ବାହାରେ ସୁଟ୍ କରିଥିବା ରିଲ୍ସ ଯଦି ଆପଣ ଗୋଟେ ପାଇଯିବେ, ଗୋଟେ ଦିଟା ଛାଡ଼ିକି, ତାହେଲେ ମତେ କହିବେ, "ସମସ୍ତେ ଯାଇକି
ଆରେ, ସମସ୍ତ କଥା ତମେ କୁହନି ଜମା।
ମୁଁ ତ ଜମା
ଉଟିରେ ସେମିତି ବୁଲିଲା, ଆମେ ଯୋଉ ଯାଇଥିଲୁ ପାଇନ୍ ଫରେଷ୍ଟ, ସେ ଭିଡ଼ିଓ ଦେଖିବ, ସେଠି ମାନେ ବୁଲିବା ବୁଲିତାର ନାହିଁ, ସେ ଆମେ ସିନ୍ ଏନ୍ଜୟ କରିବୁନି ଆମେ।
ତମେ ତାହେଲେ ଭ୍ଲଗ କାହିଁ କରୁଛ? ଫୋନଟା ବନ୍ଦ କରିଦିଅ, ଚାଲ ହେଲା।
କଥା କହି ଦେଖ, କଥା କହିଲାଣି, କଥା କହି ଶିଖିଗଲାଣି। ଆଉ ଓକେ, ତ ବର୍ତ୍ତମାନ ଯିବା। ମୁଁ ଜାଣିକି ସିବିଆର ସିଟ୍ ପଛ ସିଟ୍ ଖୋଲିଲୁଣି, ତାକୁ ବସେଇବାକୁ ପଡ଼ିବ ବୋଲି।
ମୁଁ ଜାଣିଛି ବା।
ହଁ, ତ ବର୍ତ୍ତମାନ ଆମେ ହେଲମେଟ୍ କାହିଁକି, ଆମେ ଏଇ ସିଡି ଘର ପାଖରେ ବୁଲିବୁ, ହେଲମେଟ୍ ଦରକାର କି ଦରକାର ନାହିଁ। ଆମେ ଘର ପାଖରେ ଗୋଟେ ରାଉଣ୍ଡ ମାରି ପଳେଇ ଆସିବା। ଆଉ ତ ବର୍ତ୍ତମାନ ଆମେ ବନ୍ଧ କୂଳେ କୂଳେ, ମାନେ ବନ୍ଧ କଡ଼େ କଡ଼େ, ନଈ କୂଳେ କୂଳେ, ଏପଟେ ନଈ ନାହିଁ ଏବେ, ନଈ କୂଳେ କୂଳେ ଏବେ ସୁଲୁସୁଲିଆ ଥଣ୍ଡା ଥଣ୍ଡା ପବନ ଖାଇ ରି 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 ବାଡ଼େଇଦେଲା ବାଡ଼େଇଦେଲା। ଆରେ, ଇନ୍ତି କ'ଣ ହଉଛ? ଏବେ ଆମେ ବୁଲୁଛୁ, ଟିକେ ଥଣ୍ଡା ପବନ ଖାଇକି ବଢ଼ିଆ ମଜା ଲାଗୁଛି। ମାନେ ଜିମ୍ରେ ଯେଉଁ ଷ୍ଟ୍ରେସ୍ଟା ଟିକେ କମିଯାଉଛି, ବଢ଼ିଆ ଲାଗୁଛି ଏବେ। ତ ଏବେ ଆସିଥିଲୁ, ନାନୀ କହିଲା ମୋ ପାଇଁ ବାର ମଜା ଆଣିବ, ମାନେ ଏଇ ଯେଉଁ ମଟର ଫଟର ସବୁ ଗଜା ଫଜା ମିଶିକି। ତାଙ୍କର ଅବଶ୍ୟ ସବୁ ସରିଗଲାଣି, ଖାଲି କ'ଣ ମଟର ଟିକେ ଅଛି, ନେଇଯିବା ଖାଲି ନାନୀ ପାଇଁ। ଆମେ ଏଗୁଡ଼ା ଖାଇବୁନି। ଗଜା ମଜା ଥିଲେ, ଗଜା ବୁଟ ଫୁଟ ଥିଲେ ନେଇଥାନ୍ତି, ନହେଲେ ନାହିଁ ଆଉ।
ଓକେ, ତ ଆଜି ଆମେ ମାନେ ଆସି ଯାଇଛୁ। ଓ, କୁହ କୁହ।
ନା, ତା ଷ୍ଟାର୍ଟ ତ କରିସାରିଲାଣି, କୁହ।
ଓକେ, ତ ଆଜି ଆମେ ମାନେ
ଆମେ ବର୍ତ୍ତମାନ ଘୁମି ଘୁମି ସାରିକି ଘରକୁ ପଳେଇ ଆଇଲୁ ଆଉ।
ଘୁମି ଘୁମି ଆସିଛୁ।
ହେଲା।
ହଁ, ତ ଆସିକି ବସି ପଡୁଛୁ ଆମର ବୈଠକ ସ୍ଥଳୀରେ। ବହୁତ ଦିନ ହବ ବୈଠକ ସ୍ଥଳୀ ହେଇନଥିଲା, ତ ଆସିକି ଫିର ସେ ଏଇ ଜାଗାରେ ବସିକି ଫିର ସେ ଆପଣମାନଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗୁଛି। ୟୋ, ଆଉ ଇଏ ଆମର ର୍ୟାପ୍ କରିବେ। ସାବାସ୍।
ରହ ବେ। ମୁଣ୍ଡ ଖରାପ ହେଇଯାଇ ତାର। ହଁ, ତ ଆଜି ଆମ ଭିଡ଼ିଓ ଯେଉଁଟା ଟାଇଟଲ୍ ଆଉ ଯେଉଁଟା ଥମ୍ବନେଲ୍ ଅଛି, ସେ ବିଷୟରେ ଟୋଟାଲ୍ କିଛି ଜାଣିନି। ସତ କଥା, ସେ ଟୋଟାଲ୍ ଶୁଣି ତାକୁ କିଛି କହିନି ହେଲା। କାରଣ ସକାଳୁ ସକାଳୁ ଯେତେବେଳେ ଯାହା ସବୁ ହେଲା, ସେ ଶୋଇଥିଲା, ସେ ଟୋଟାଲ୍ ଦେଖିନି କି ଜାଣିନି।
କହୁନ କହୁନ।
ହେଲା, ମୁଁ 25 ଲକ୍ଷ ଟଙ୍କା ଜିତିଛି।
କୋଉଥିରେ? ସତରେ? ମତେ ଚୁଇଲ, ଏଇଟା ମିଛ କଥା, ମୁଁ ବିଲିଭ କରିବିନି।
ମେସେଜ ଦେଖେଇବି? ଆର ଫୋନଟା କାହିଁ?
ଏଇଟା ଯୋଉ ଫେକ୍ ମେସେଜ ଅଛି, ସେଇଥିରୁ ହେଇଥିବ ତାହେଲେ। ଓହୋ, ଦଉଥିଲେ 25 ଲକ୍ଷ।
ଜାଣିଗଲା ଇଆ। ଜାଣିଗଲା, ଆଉ ଛାଡ଼।
ଏସବୁ ଫାଲତୁ ଫେକ୍ ମେସେଜ ଆସେ।
ହେଲା।
ତେଣୁ ତ ମୋ ଫୋନକୁ କେତେଟା ଆସିଛି, ଆପଣ ଯୋଉ କୋଟିଏ ଟଙ୍କା।
କୋଟିଏ ଟଙ୍କାରେ
ମତେ ଏତେ ଏତେ ମୁଁ ସିଏ ଜାଣିଛନ୍ତି ମୁଁ ଛୋଟ ଲୋକଟେ, ଛୋଟ ମଣିଷଟା, ସେ ମୋତେ 25 ଲକ୍ଷ ଜିତେଇଛନ୍ତି। ତ ଆଜି ସେ ପୁରା ଫୋନ୍ ହେଲା, ଯେଉଁ ମେସେଜ୍ ଥିଲା, ତାପରେ ତା ଦେହରେ ତା ନାଁ ଗାଁ ସବୁ ଦେଇଛି, ଏଇ ଲୋକଟା ଫୋନ୍ କର, ସେ ତମ ଆକାଉଣ୍ଟରେ 25 ଲକ୍ଷ ଟଙ୍କା ପଠେଇଦେବ। ତାକୁ ଫୋନ୍ କଲି, ତମେ ଶୋଇପଡ଼ିଥିଲ, ବ୍ଲଗ୍ରେ ଦେଖିଦେବ ଏକାଥରେ ହେଲା। ତ ଆଜି ସକାଳୁ ପୁରା ଆଖି ବଢ଼ିଆ କମି, ଏମିତି ଆଗରୁ ବହୁତ ଆସେ, କିନ୍ତୁ ଆମେ କେବେ କଥା ହେଇକି ଟାଇମ୍ ପାସ୍ କରିନି, କମେଡ଼ି କେବେ କରିନି। ଆଜି ଟିକେ ହେଇଗଲା ଗୋଟେ ଟାଇପ୍ର, ମଜା ଲାଗିଲା। ହଁ।
ହିନ୍ଦୀରେ କହିଲା?
ହଁ।
ନା ଓଡ଼ିଆରେ?
ନା, ହିନ୍ଦୀରେ। ଆଚ୍ଛା, ତମର ଆଜି ରିଚି ଲେଖିଥିଲା, ଦେଖ ଏଠି ଲେଖିଛି, କୋରିଆରେ ଲେଖିଛି ସୋମୁ। ତମେ ବି କ'ଣ କୋରିଆ ଶିଖୁଛ?
ମୁଁ କାଲି ଶିଖୁଥିଲି, ଲାଙ୍ଗୁଏଜ ଶିଖୁଥିଲି।
ସତରେ ଯିବାର ପ୍ଲାନ୍ ଅଛି କି?
ହଁ।
ପଳା ତୁରନ୍ତ ତୁରନ୍ତ, କଟ କଟ କଟ।
ତମ ମାଲଟା ଦେଇଦିଅ, ଆମେ ଯିବୁ।
ମାଲଟା ନା ମୋ କୋରିଆରେ ତମ ମନ କ'ଣ ଭାଇ ପଶିଯିବ।
କୋରିଆରେ ଧଳା ପତ୍ର ହୁଏ, ପିଙ୍କ ପତ୍ର ହୁଏ।
ପତର, ଧଳା ପତ୍ର ଗୋଟେ ସେ ନର୍ସରୀ ଗଛରେ ଗୋଟେ ଧଳା ପତ୍ର ବାଲା ଗଛ ଥିଲା।
ସିଏ ପୁରା ବଡ ଗଛରେ ପୁରା ବହୁତ ସାରା ପତ୍ର।
ବଡ ଗଛରେ ବଡ ପତ୍ର?
ନାଇଁ, ଛୋଟ ଛୋଟ ପତ୍ର, କିନ୍ତୁ ପିଙ୍କ କଲର ଆଉ ହ୍ୱାଇଟ କଲର।
କେତେ ଡର ଗପ।
ଆମର ଏଇଠି କାହିଁକି ଜାଣି ବରଫ ପଡୁନି।
ବରଫ ତ ଇଣ୍ଡିଆରେ ବି ବହୁତ ଜାଗାରେ ପଡୁଛି, ମନାଲିରେ ପଡୁଛି, ସିମଲାରେ ପଡୁଛି।
ନେଇକି ଗଲେ ହେଲା ନା, ତମେ ତ ନଉନ ନା।
ତମର ତ ଆର ଯୋଉ କ'ଣ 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 ରୋଗ ଆର ଅଛି କହିଦେଉଛି, ଥଣ୍ଡା ରିଲେଟେଡ୍, ଇସନଫୁଲିଆ, ଶ୍ୱାସ, ଆଜମା, ମାନେ ସେମ୍ ଜିନିଷ।
ଆଜମା, ଶ୍ୱାସ ସେମ୍ ଜିନିଷ।
ଆଚ୍ଛା, ମୁଁ ଜାଣିନି। ଥଣ୍ଡା ଜାତୀୟ ରୋଗ ତାର ତା ଦେହରେ ପ୍ରବଳ, ତାକୁ ମୁଁ ନେଇକି କୁଆଡ଼େ ଯିବି?
ଜାଣିଛ, ମୁଁ ଥଣ୍ଡାରେ ବେଶୀ ଭଲରେ ବୁଲି ପାରେ।
ହଁ, ଭଲରେ ବୁଲି ପାର। ତାପରେ ଯେତେବେଳେ
ତାପରେ ଆସିକି ମେଡିସିନ ଖାଇକି ଶୋଇପଡ଼ିବି।
ଆମେ ଯାଇଥିଲୁ, ଯୋଉ ଉଟି ଯାଇଥିଲୁ, ଥଣ୍ଡାରେ ପୁରା ବୁଲାବୁଲି ହେଲା, ରୁମକୁ ଆଇଲା।
ମିଛ କଥା।
ଏମିତି ଯୋଉ ପାଣିରୁ ବାହାର କରିଦେଲେ ଭାକୁର ମାଛ ଯେମିତି କରନି, ଏମିତି ହେଲା।
ନାହିଁ।
ତ ଥଣ୍ଡା ତମ ଦେହକୁ ହଜମ ହବ ନାହିଁ। ମୁଁ ଥଣ୍ଡା ଜାଗାକୁ ଯିବି, ବରଫ ଜାଗାକୁ ଯିବି, ସବୁ କେଞ୍ଚି ପକେଇବୁ ଯାଇକି। କ'ଣ କରୁଥିଲ କ'ଣ ଦାଣ୍ଡ ଘରେ କ'ଣ କରୁଥିଲ?
ମୁଁ ଭିଡିଓ ବନଉଥିଲି।
ତମ ମାନେ କ'ଣ Topic କ'ଣ?
ହଁ, ମୋ channel। ଟପିକ କହିଦେଲେ ଫିର କେମିତି ହବ? କାଲି ଆପଣମାନେ ଦେଖିନେବେ, ହଁ, ମୋ ଚ୍ୟାନେଲରେ ଭିଡିଓ ଆସିବ।
ତମ ଚ୍ୟାନେଲରେ, ଆମ ଚ୍ୟାନେଲ କହିଦଉଛ, ଲୋକ ଭାବି ଏଇ ଚ୍ୟାନେଲଟା ବୋଲି।
ମୁଁ ତ ମୋ ଚ୍ୟାନେଲ କଥା।
ତମେ ଆମ ଚ୍ୟାନେଲ କହିଲ, ଦେଖିଲ ସାଙ୍ଗେ ସାଙ୍ଗେ କଥା ଗୁନ୍ଦୁରେ ଦେଲା। ମାନେ ଗୁନ୍ଦୁରିବାରେ ମାଷ୍ଟର ଇଏ ହେଲା। ସବୁବେଳେ ଘରେ ଗୋଟେ ମନେକର ସେଦିନ ଗୋଟେ କ'ଣ ଆଣିନଥିଲି, ମୋତେ କହିଲା ମୁଁ ତମକୁ କହିଛି ଆଣିବା ପାଇଁ। ମୁଁ କହିଲି ମୋତେ ତ କହିନ। କହିଲା ତମକୁ ମୁଁ କହି, ତମେ ଗଲା ବେଳେ ବେଳେ ମୁଁ କହିଦେଇଥିଲି। ସେ ମାନେ ଯୋଉଟା କହିଥିବ ଆଣିଥିବି।
ସେଟା କଣ କହିଲା ସେଦିନ?
କଣ?
କହୁଥିଲେ କଣ ଗୋଟେ।
କ'ଣ ଗୋଟେ ଗୁନ୍ଦୁରି ମନେକର କହିବ ଆଳୁ ଆଣିବ, ପିଆଜ ଆଣିବ, ଧନିଆ ପତ୍ର ଆଣିବ। ମୁଁ ଯାଇକି ପଳେଇ ଯାଇଥିବି, ଧନିଆ ପତ୍ର ଆଣିଛ? ମୁଁ କହିଲି ମୋତେ କହିନ। ଏଇ କାମଟା ତମେ କାହିଁ କର?
ନାଇଁ, ସେଦିନ ମୁଁ ସତରେ ମାନେ ମୋର ମନେ ନଥିଲା ଯେ ମୁଁ ଆଙ୍କୁ କହିଛି ବୋଲି, କିନ୍ତୁ ମୁଁ କହିନଥିଲି।
ହେଲା, ଦେଖିଲ।
ତାପରେ ପଛରେ ମନେ ପଡ଼ିଲା କି ନାଇଁ, ମୁଁ କହିନଥିଲି, ଠିକ ଆଣିଛନ୍ତି।
ପ୍ରଥମ ଥର ତ ବାହା ହେଇଛି, ଆଗରୁ ତ କେବେ ବାହା ହେଇନି, ତ ସବୁ ପ୍ରକାର ଏକ୍ସପିରିଏନ୍ସ ସବୁ ଏଇ ନଉଛି।
ଆଗରୁ ଟ୍ରାଏଲ କରିଦେଲନି ବାହା ହେଇକି ଆଉ।
ଏଇଟା କ'ଣ ଫିଲ୍ମ ଚାଲିଛି? ଏଇଟା କୋଉ ଫିଲ୍ମ ନଥିଲା, ବଡ଼ ଗୋଟେ ବର୍ଷ ପାଇଁ ବାହା ହେଇଥିଲା ଅନିଲ କପୁର ଆଉ କାଜଲ, ନାଇଁ କ'ଣ ଥିଲା?
କାଜଲ। ବଢିଆ ଫିଲ୍ମଟା, ହମ ଆପକେ ଦିଲ ମେ ରହତେ।
ହଁ।
ହଁ, ସେଇଟା।
ଲୋକ ଆସିବେ ଟଙ୍କାଟା 2 ଟଙ୍କା ଦେବା ପାଇଁ, ରହିଯା ହେଲା।
ମୁଁ ଭଲ ଗୀତ ଗାଏ। ମୁଁ ଭଲ ଗୀତ ଗାଏ।
हम आपके दिल में रहते हैं। ଆଚ୍ଛା, ହଉ, ଠିକ୍ ଅଛି, ହଉ, ଓକେ। ତ ବର୍ତ୍ତମାନ ଟାଇମ୍ ହେଲାଣି ଅଲରେଡ଼ି ଭାଇ, 11ଟା ବାଜିଲାଣି ହେଲା, 11ଟା ବାଜିଲାଣି। ମୁଁ ଚାଲିଲେ ଏଡ଼ିଟ୍ କରିବି। ତ ଆଜିର କାର୍ଯ୍ୟକ୍ରମଟି
ଆପଣମାନଙ୍କ ଭଲ ଫେଭରେଟ୍ ଫିଲ୍ମ ନା କ'ଣ କହିବେ, ହଁ, କମେଣ୍ଟରେ। ଆଉ ଯଦି ମୁଁ ଦେଖିନଥିବି।
ଏବେକା ଟାଇମ୍ରେ ସମସ୍ତଙ୍କୁ କମେଡ଼ି ଆଉ ଭଲ ଲାଗୁଛି, କାରଣ ଆଉ ରୋମାନ୍ସ ବାଲା ଫିଲ୍ମ ବି ଆସୁନି, ରୋମାଣ୍ଟିକ୍ ଫିଲ୍ମ କିଛି ଏତେ ଆସୁନି, କିଛି ବି ମଜା ଲାଗୁନି। ଯଦି ବି ଆସୁଛି, କେଉଁ ତେଲୁଗୁ କେଉଁ ତାମିଲ କପି ହେଇଥିବ। ହିନ୍ଦୀ, ଏଇଟା ମୁଁ ହିନ୍ଦୀ କଥା କହୁଛି, ଇଭିନ୍ ଓଡ଼ିଆ କଥା ବି କହୁଛି ହେଲା। ଓଡ଼ିଆରେ ଫିଲ୍ମ କାହିଁ? ସବୁ କପି ମାଲ ସବୁ ଏବେ ଚାଲିଛି। ତେଣୁ ହିନ୍ଦୀ ବାଲା ତ ଛାଡ଼ୁନାହାନ୍ତି, ଓଡ଼ିଆ ତ ଦୂରର କଥା। ଓଡ଼ିଆ ତ ଯୁଗ ଯୁଗରୁ କରୁଛନ୍ତି, ହିନ୍ଦୀ ବାଲା ବି ଏବେ ସେ ଟ୍ରେଣ୍ଡକୁ ଆସିଗଲାଣି। ଓକେ, ତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ଶେଷ କରୁଛୁ। ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ନା, ଲାଇକ୍ କମେଣ୍ଟ ସେୟାର କରିକି ଏକଦମ ପୁରା କେବିନ୍ ଓଲଟେଇ ଦେବେ ହେଲା।
ଧାବା ଧାବା।
ଆଉ କାଲି ଆମେ ତ ଯିବୁ।
କାଲି ଯିବୁ ମାଉସୀଙ୍କ ଘରକୁ ଭୁବନେଶ୍ୱର।
ଯେହେତୁ ମାଉସୀଙ୍କର ଦୁଇଟା ନାତି ଅଛନ୍ତି ହେଲା, ମୋର ଦୁଇଟା ପୁତ୍ର ଏଡ଼ିକି ଏଡ଼ିକି, ତାକୁ ଆରଥର ଆଗରୁ ଭିଡ଼ିଓରେ ସେ ଥରେ ଥରେ ଆଣିଛନ୍ତି ଭାଇ, ବହୁତ ପୁରା ଏକଦମ ସଲିଡ୍ ଟୋକା ଦୁଇଟା। ତାକୁ ଆରଥର ଭିଡ଼ିଓ ଲୋକମାନେ ବହୁତ କହିଥିଲେ, ଭାଇ ଏ ପୁରା ଚାଙ୍ଗା ଛୁଆଟା ହେଇଛି ଇଏ।
ସାନଟା, କଥାରେ ବୁଲେଇ ଦବ ତମମାନଙ୍କୁ।
ମସ୍ତ ମସ୍ତ। କଥା ମାନେ ଯୋଉ କଥା ମାନେ ରକେଟ୍, ମାନେ ତା କଥାରେ ଆମ ଯୋଉ ଓଡ଼ିଆ ଯୋଉ ଢଗ, ତା ପାଟିରେ ବାଟୁଳି ବାଜେନି, ସେମିତିଆ କଥା ସେ ପୁରା କରେ।
ହଁ, ବାସ୍। ଏଠିକି ଟିକେ କିନ୍ତୁ ବହୁତ କଥା।
ପୁରା ମସ୍ତ କଥା, ପୁରା ମନ ଖୁସି କରିଦେବ ହେଲା। ତ କାଲି ତା ସହିତ ପୁରା ଧୁମଧାମ ପୁରା ବ୍ଲଗ ହବ।
କାଲି ଯିବୁ, ଭଲରେ ଖିଆ ପିଆ ହବ। ମାଉସୀଙ୍କ ଘରକୁ ଯିବୁ ମାନେ ଖାଇବା ପୁରା ଭରା। ମାଉସୀ ଖାଲି କହିବେ ମାନେ ପ୍ରତି
ମାନେ ପ୍ରତି 5 ମିନିଟରେ ମାଉସୀ ବସେଇ ଉଠେଇ ଦିଅନ୍ତିନି। ଆଉ ଏଇଟା ଗୋଟେ, ଏଇଟା ଆଣୁଛି ହେଲା, ଏଇଟା ଟିକେ ଖାଇଦେ, ଏଇଟା ଟିକେ ଚାଖିଦେ ହେଲା, ସେ ଚାଲିଥିବେ ମାଉସୀ ହେଲା। ମାଉସୀ ଘରୁ ମୁଁ ଆଗରୁ ଯେତେବେଳେ ଖରା ଦିନ ଯେତେବେଳେ ଛୁଟି ଯେତେବେଳେ ମିଳେ, ମୁଁ ଯାଏ।
ଅପା ବି ବହୁତ ବଢିଆ ରୋଷେଇ କରନ୍ତି।
ହେଲା, ଭାଉଜ ସବୁ ଅଲଗା ପ୍ରକାର। କାଲି ବ୍ଲଗରେ ଦେଖିଦେବେ, କାଲି ପୁରା ଅଲଗା ସଲିଡ୍ ବ୍ଲଗ ଆସିବ।
କାଲି ବୋଧେ ମଟନ ହବ ଆଉ ନା ମଟନ ନା ଚିକେନ?
ଆଗ ଥର କହିଦେନି ଭାଇ, ଏ କ'ଣ ହବ ଜଣା ନାହିଁ କିଛି ନାହିଁ, ଆଗ ଥର ଡିକ୍ଲେୟାର
ନାଇଁ, କାଲି ସକାଳେ ଭାଇ ଭିଡିଓ ଦେଖିକି ସେଇଟା ନେଇ ଆସିଥିବେ। ସୁମି କହିଛି ମଟନ
ଭାଇ, କି କାମ ତ ବୁଝିଲ। ଓକେ ଗାଇସ୍, ଆମେ ଆଜି ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନେ ଆରେ ୟାର।
ମାନେ ନ ଯାଉଣୁ ଡିମାଣ୍ଡ କରିଦେଲୁଣୁ ଭିଡିଓରେ।
ହଉ।
ହଉ।
ହଁ।
ସରି।
Okay guys, see you in the next vlog. Till then, take care. Bye bye.
ତତେ ନେଇଯିବି।